ନଦୀରେ କମୁନି ପାଣି। ବନ୍ୟାରେ ଭାସିଲାଣି 6 ଜିଲ୍ଲା। ଆଗକୁ ଆସୁଛି ଆହୁରି ବଡ଼ ବର୍ଷା। ସେପଟେ କୁମ୍ଭୀର କଲାଣି ନାକେଦମ। ବର୍ଷା ପ୍ରକୋପ ସାମାନ୍ୟ କମିଛି, ହେଲେ ପାଣି ଖସୁନି। ବୈତରଣୀ ବିପଦ ସଂକେତ ଉପରେ ଉଛୁଳୁଛି। ସାଳନ୍ଦୀ ମାଡ଼ି ଚାଲିଛି। ଜଳକା ବି ବିପଦ ସଂକେତ ଉପରେ ଚାଲିଛି। ବୁଢ଼ାବଳଙ୍ଗ ଶୁଖୁନି। ସୁବର୍ଣ୍ଣରେଖା ମଧ୍ୟ ବଢ଼ିବାରେ ଲାଗିଛି। 3 ସପ୍ତାହ ଧରି ଉତ୍ତର ଓଡ଼ିଶା ବନ୍ୟା ଦୁର୍ଦ୍ଦଶାରେ ଛଟପଟ ହେଉଛି। ପାଣିପାଗ ପୂର୍ବାନୁମାନ ଅନୁସାରେ ବର୍ଷା ପ୍ରକୋପ ମଙ୍ଗଳବାର ସକାଳ ଯାଏ ଅଧିକ ରହିବ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ଏହା ପରଠାରୁ ଧୀରେ ଧୀରେ ବର୍ଷାର ପ୍ରକୋପ କମିପାରେ। ସମ୍ଭାବ୍ୟ ଲଘୁଚାପ ଦାନା ବାନ୍ଧିଲେ ପୁଣି ବର୍ଷା ବଢ଼ିବ। ଉତ୍ତର ଓଡ଼ିଶା ବନ୍ୟା ସ୍ଥିତିରେ ବିଶେଷ ସୁଧାର ନାହିଁ। ଯାଜପୁର ଓ ଭଦ୍ରକରେ ବେଳକୁ ବେଳ ଦୁର୍ଦ୍ଦଶା ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଓ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ବନ୍ୟାଞ୍ଚଳ ଦେଖିବା ସହ ବିପନ୍ନଙ୍କ ଦୁର୍ଦ୍ଦଶା ପଚାରି ବୁଝିବା ସହ ରିଲିଫ କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ସରକାରୀ ରିପୋର୍ଟ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଓ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏହିସବୁ ଜିଲ୍ଲା। 6 ଜିଲ୍ଲାର 66 ବ୍ଲକର 448ଟି ପଞ୍ଚାୟତ ଅନ୍ତର୍ଗତ 1304ଟି ଗାଁ ଏବଂ 10ଟି ସହରାଞ୍ଚଳର 64ଟି ୱାର୍ଡରେ ଏହା ପ୍ରଭାବ ପକାଇଛି। 7,85,199 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା 2,77,655 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଥିଲା। 126ଟି ଗାଁ ଏଯାଏ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ଓ ଲଗାଣ ବର୍ଷା ପ୍ରଭାବରେ 42,216 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। 141ଟି ଘର ନଷ୍ଟ ହୋଇଛି। 783 ମେଟ୍ରିକ୍ ଟନ୍ ଗୋଖାଦ୍ୟ, 1950 କ୍ୱିଣ୍ଟାଲ ଚୁଡ଼ା, 203 କ୍ୱିଣ୍ଟାଲ ଗୁଡ଼ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ 99ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର 4ଟି ବ୍ଲକରେ ପୁଣି ବନ୍ୟା ଜଳ ପଶିଛି। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲିର 33ଟି ପଞ୍ଚାୟତ, 4ଟି ୱାର୍ଡ ଓ 134ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରାୟ 2 ଲକ୍ଷ ଲୋକ ପାଣି ଘେରରେ ରହିଛନ୍ତି। ସେହିପରି ଯାଜପୁରରେ ବନ୍ୟା ସ୍ଥିତି ମଧ୍ୟ ଗମ୍ଭୀର ରହିଛି। 10 ବ୍ଲକର 2,84,578 ଲୋକ ପ୍ରଭାବିତ ହୋଇଥିବା ବେଳେ 77,680 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 9 ବ୍ଲକର 120ଟି ପଞ୍ଚାୟତ ପାଣିଘେରରେ ରହିଛି। 2 ଲକ୍ଷ ଲୋକେ ବନ୍ୟା ଓ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପାଣିପାଗ ବିଭାଗ କହିଛି, ଅବପାତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଥିଲା। ଏହା ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ବିହାର ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ମଙ୍ଗଳବାର ଅର୍ଥାତ୍ ଆଜି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ସମେତ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 18 ତାରିଖ ସକାଳ ଭିତରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ଏବଂ ସମ୍ବଲପୁର, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀରରେ ପ୍ରବଳ ବର୍ଷା ହୋଇପାରେ। 19ରୁ ବଡ଼ ବର୍ଷା ସମ୍ଭାବନା କମ୍ ରହିଥିବା ବେଳେ 21 ବେଳକୁ ପୁଣି ବର୍ଷା ବଢ଼ିପାରେ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.